ମୋ ନାଁ ଗୋବିନ୍ଦ ବଡ଼ପଣ୍ଡା। ମୁଁ ଶ୍ରୀ ଜଗନ୍ନାଥଙ୍କର, ସୁଭଦ୍ରା ମାଆଙ୍କର ବଡ଼ ବଡ଼ ମଝିଆଡ଼ ସେବକ।
ଆଜ୍ଞା, ଏଇନେ
ଆଜି ମହାପ୍ରଭୁଙ୍କ ସୁନାବେଶ, କଣ କଣ ରଥ ଉପରେ ନୀତିକାନ୍ତି ହେଇଛି ଆପଣଙ୍କର ସେବା କଣ ରହିଛି?
ବର୍ତ୍ତମାନ ସକାଳ ଧୂପ ସରି ମଧ୍ୟାହ୍ନ ଧୂପ ଶେଷ ହେଇଛି। ତାପରେ ସର୍ବାଙ୍ଗ ଚନ୍ଦନ ଚନ୍ଦନାଗି ଆଉ ଆମର ସନ୍ଧ୍ୟା ଆଳତି ସମ୍ପନ୍ନ ହେଲା ପରେ ବେଶ ପ୍ରକ୍ରିୟା ଆରମ୍ଭ ହେବ। ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳ, ସୁଭଦ୍ରା, ସୁଦର୍ଶନ ବେଶ ସରିଲା ପରେ ସନ୍ଧ୍ୟା ଧୂପ ସମ୍ପନ୍ନ ହେବେ। ସନ୍ଧ୍ୟା ଧୂପ ପରେ କିଛି ସମୟ ଭକ୍ତମାନଙ୍କୁ ଦର୍ଶନ ମିଳିବ। ତାପରେ ବେଶ ଓଲାଗି ହେବ, ଅନ୍ୟାନ୍ୟ ନୀତି ହେବ।
ଆଜି ମହାପ୍ରଭୁଙ୍କ ନିକଟରେ ଯୋଉ ଭୋଗ ଲାଗୁଛି, କଥାରେ ଅଛି କି ଶୁଖିଲା ଭୋଗ ଲାଗେ, କଣ କଣ ଭୋଗ
ଶୁଖିଲା ଭୋଗ ଲାଗେ ଆଉ ଚୁଡ଼ା ଘଷା, କଦଳୀ, ନାନାଦି ପ୍ରକାର ଖଜା ଫଜା ଯେଉଁମାନେ ସବୁ ଘରେ କରନ୍ତି, ସେଗୁଡ଼ା ସବୁ ଆସି ଭୋଗ କରିକି ଆଜି ଖାଆନ୍ତି। ଆଉ ଯେହେତୁ ଏକାଦଶୀ ଉପବାସରେ ଅନ୍ନ ବର୍ଜନ ଅଛି, ତେଣୁ ଜଗନ୍ନାଥଙ୍କ ପାଖରେ ଅନ୍ନ କେବଳ ଖାଇପାରିବେ ମନ୍ଦିର ଭିତରେ। ମନ୍ଦିର ଅନ୍ନ କେବଳ ଖାଇପାରିବେ, ଅନ୍ୟ ଘର ଭିତରେ ଅନ୍ନ ଖାଇବା ବର୍ଜନୀୟ। ତେଣୁ ଏଠି ଶୁଖିଲା ଭୋଗ ହିଁ ଆଜି ହେବ। ଆଉ ଏଇ ଶୁଖିଲା ଭୋଗ ସମସ୍ତ ସେବକମାନେ ଖାଇବେ। ଆଉ ଅନ୍ୟାନ୍ୟ ସେବକ ଯେଉଁମାନେ ଏକାଦଶୀ ବ୍ରତ ବି ପାଳନ କରୁଛନ୍ତି, ସେମାନେ ବି ଫଳମୂଳ ଏଇ ଭୋଗ ଖାଇକି ଦିନଟା ବିତରଣ କରିବେ ବିକା ଆମ।
ଆଜ୍ଞା, ଆଜି ଚୁଡ଼ାଘଷା ଭୋଗ ହୁଏ। ଚୁଡ଼ାଘଷା ସାଧାରଣ ଲୋକଙ୍କର ଚୁଡ଼ାଘଷା ହୁଏ ନା ମହାପ୍ରଭୁଙ୍କର କିଛି କେବଳ ଚୁଡ଼ାଘଷା କରାଯାଏ?
ମହାତ୍ମ୍ୟ କଣ ରହିଛି?
ନା, ଚୁଡ଼ା ଘଷା ସାଧାରଣ ଲୋକ ଜଗନ୍ନାଥଙ୍କୁ ସମର୍ପିତ କରନ୍ତି, କାରଣ ମହାପ୍ରଭୁ ଆଜି ଚୁଡ଼ା ଘଷା ଖାଆନ୍ତି। ଯେମିତି ନୀଳାଦ୍ରି ବିଜେରେ ରସଗୋଲା ଭୋଗ ହୁଏ, ସେମିତି ଏଠି ଆଜି ଚୁଡ଼ା ଘଷାଟା ସ୍ପେଶିଆଲି ଜଗନ୍ନାଥଙ୍କ ଏକାଦଶୀ ଭୋଗ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଆଉ ଲୋକମାନେ ତାକୁ ପାଇକି ଆନନ୍ଦରେ ଏକାଦଶୀ ଉପବାସ ସମ୍ପନ୍ନ କରନ୍ତି।
ମୁଁ ସୁପକାର ସେବାୟତ ମହାପ୍ରଭୁଙ୍କର, ଜମ୍ବେଶ୍ୱର ମହାଶୟର।
ଆଜ୍ଞା, ହାତରେ କଣ ଧରିଛନ୍ତି କାନ୍ଧରେ?
ଇଏ ମହାପ୍ରଭୁଙ୍କର କୋରା ଭୋଗ। ଏଇ ଭୋଗରେ ମହାପ୍ରଭୁ ରଥ ଉପରେ ଥିଲା ଟାଇମରେ କୋରା ଭୋଗ, ଖଇ ଭୋଗ ଆଉ ଫଳ ଏସବୁ ମହାପ୍ରଭୁ ଖାଆନ୍ତି। ଏହା ବ୍ୟତୀତ ଖୁଆ, ରାବିଡ଼ି ମହାପ୍ରଭୁ ରଥ ଉପରେ ଖାଆନ୍ତି।
ଆଜି ମହାପ୍ରଭୁଙ୍କ ସୁନାବେଶ, ଆପଣ ଜଣେ ସେବକ, କେମିତି ଇଏ ଦେଖୁଛନ୍ତି?
ତ ମହାପ୍ରଭୁଙ୍କ ତ କଥା କହିଲେ ତ ସରିବନି। ସେଇଟା ବହୁତ ମହାପ୍ରଭୁଙ୍କ କଥା ଅଛି। ମୁଁ ଯାହା ଫିଲ୍ କରିଛି, ସେ କଥା କହିଲେ ମହାପ୍ରଭୁଙ୍କୁ ସରିବନି। ଯିଏକି ଆମେ ସେବା କରିବା ମହାପ୍ରଭୁ ଦେଇଛନ୍ତି, ଆମେ ଆସିକି ମହାପ୍ରଭୁଙ୍କୁ ସେବା କରୁଛୁ।